ଯେମିତି ଶାହଜାହାନ ତାଜମହଲ ଗଢ଼ିଥିବା କାରିଗର ହାତ କାଟି ନଥିଲେ, ମୁଁ ଆଜି ନନାଙ୍କ ହାତ କାଟିଦେବି ଆଉ ସେକେଣ୍ଡ ଟାଇମ୍ ଭଲ ବନେଇ ପାରିବନି।
ମୁଁ ପାଟିରେ ବନେଇଦେବି କହି କହିକି।
ପାଟି ବନ୍ଦ। 7 ସେକେଣ୍ଡ, 8, 30 ସେକେଣ୍ଡ। ବାହାରିଯିବ ହେଲା, ଡ୍ରେସ୍ ଅସନା ହେଇଯିବ।
ଆମ ଚ୍ୟାନେଲକୁ ଆସି ସବସ୍କ୍ରାଇବ୍ ନ କରି ଚାଲିଯିବ, ମାରଣ କରିବ ନା?
ଏ ଅନାନି, ଘଣ୍ଟି ବି ଦବେଇବ।
ହ୍ୟାଲୋ, ହାଏ, ନମସ୍ତେ ପାର୍ଟି, ଭଲରେ ଥାନ୍ତୁ ସମସ୍ତେ। Welcome to କଟକୀ ଭାଇନା। ତ ଭାଇନାମାନେ ଆଜି ଚ୍ୟାଲେଞ୍ଜ କରିବାକୁ ଷ୍ଟାର୍ଟ କରୁଛନ୍ତି ଆପଣମାନଙ୍କୁ। ଆଚ୍ଛା, ଚ୍ୟାଲେଞ୍ଜ ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ। ତ ଆପଣମାନେ ତ ଲାଇକ୍ ଆଉ କମେଣ୍ଟ ତ କରୁଛନ୍ତି, ତ ଟିକେ ସବସ୍କ୍ରାଇବ୍ କମିଯାଉଛି। ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁଟାକି ଆମ ପାଇଁ ଗୋଟେ ଫ୍ୟୁଏଲ୍ ହେବ। ଯେଉଁଟାକି ଯେମିତି ଗାଡ଼ିରେ ପେଟ୍ରୋଲ ପଡ଼ିଲେ ଚାଲେ, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ଆସିଲେ ଆମେ ଆହୁରି ଅଧିକ ସ୍ପିଡ଼ରେ ଯିବୁ। ତ ଏତିକି କହୁଛୁ, ଏତିକି ରିକ୍ୱେଷ୍ଟ। ତ ଏବେ
ଭିଡ଼ିଓକୁ ଆପଣ ଏବେ ଏନ୍ଜୟ କରନ୍ତୁ। ଆଜି ଆମେ ଭାଇନାମାନେ ନେଇକି ଆସିଛୁ ଗୋଟା କୁକୁଡ଼ା ଫ୍ରାଏ ଇଟିଂ ଚ୍ୟାଲେଞ୍ଜ।
ଗୋଟା କୁକୁଡ଼ା, ଗୋଟିକିଆ ଗୋଟେ କୁକୁଡ଼ା, ଦିକିଲିଆ ଗୋଟେ କୁକୁଡ଼ା। ତା ରେସିପିଟା ଆପଣ ବି, ରେସିପି ଆମେ ବନେଇଛୁ, ରେସିପିଟା ଆପଣ ନେକ୍ସଟ ଭିଡ଼ିଓରେ ଦେଖିଦେବେ। ଆମ ତ ରୁଲ୍ ତ ଆପଣ ଜାଣିଛନ୍ତି, ଯିଏ କମ୍ ଟାଇମ୍ରେ ଖାଇବ ସେ ଜିତିବ, ଆଉ ଯିଏ ଅଧିକ ଟାଇମ୍ରେ ଖାଇବ ସେ ହାରିବ।
ସେ ଜିତିବ।
ଆଉ ହାରିବା ଲୋକ ପାଇଁ ଅଛି ଗୋଟେ ଜବରଦସ୍ତ ପନିସମେଣ୍ଟ। ତ ଭାଇନା କ'ଣ ପନିସମେଣ୍ଟ ପାଇଁ ଇନୋ ଆଣିକି ରଖିଛନ୍ତି, ସରି, ତ କହୁନାହାନ୍ତି। ପଚାରିଲାଠୁ କ'ଣ କରିବେ ବୋଲି ଗୋଟେ ନୂଆ ତାଙ୍କ ମୁଣ୍ଡରେ ଗୋଟେ କିଛି ଖୁରାଫାତି ଜିନିଷ ପଶିଛି, ଯେଉଁଟାକି ଭାଇନା ଆମକୁ ଲାଷ୍ଟକୁ କହିବେ। ଆଉ ପନିସମେଣ୍ଟ ଯଦି ଭାଇନା ନେବେ, ତ ଭାଇନା decide କରିବେ।
ଇନୋ ଇନୋ ପନିସମେଣ୍ଟ, ଇନୋ ପନିସମେଣ୍ଟ, କିନ୍ତୁ ପୁରା ଅଲଗା ପ୍ରକାର ପନିସମେଣ୍ଟ।
କହୁନାହାନ୍ତି, ପଛରେ କହିବେ। ଠିକ୍ ଅଛି, ଠିକ୍ ଅଛି, ଚଳିବ।
ଏବେ ଖାଇବା, ମୁଁ ଏବେ ଖାଇବା, ଆଉ ଗପ ନାହିଁ, ଏବେ ଖାଇବା।
ଖାଇବା। ଠିକ୍ ଅଛି।
ଖାଇବା, ହାରିଲା ବେଳେ ଦେଖାଯିବ ପନିସମେଣ୍ଟ କେମିତି ହେବ, ଦେଖିବେ ସମସ୍ତେ। ଦେଖିବେ।
ତ ଛୁରୀଟା ଆମେ ଆଣିଛୁ ଆକୁ।
ଦି ଫାଳ କରିବୁ, ଫାଳେ ଫାଳେ ଖାଇବୁ।
ତ let start.
Start କରିବା।
ଷ୍ଟାର୍ଟ କରିବା।
ଓକେ। ଗୋ।
ଖୁବ୍ ଟେଷ୍ଟ ଅଛି।
ଇଏ ହେଉଛି ଦହି, ଦହି ସହିତ ଆମେ ଖାଉଛୁ।
ଲାଜବାବ ଟେଷ୍ଟ। ଆପଣ ବି ଏମିତି ଘରେ ବନେଇ ଖାଆନ୍ତୁ। ଏଇଟା ଆମେ ବନେଇଛୁ ନିଜେ। ରେସିପିଟା ଆପଣ ନେକ୍ସଟ ଭିଜୁଆଲରେ ପାଇଯିବେ।
ଭାଇନା ଗୋଟେ ହୋଟେଲ ଫୋଟେଲ ଖୋଲିବେ କି?
ଭାଇନା ହୋଟେଲ।
ମାନେ ଟେଷ୍ଟ ଯେମିତି ଲାଗୁଛି, ଆପଣମାନଙ୍କୁ ବି ଭଲ ଲାଗିବ। ଆମେ ଭାବୁଛୁ ଗୋଟେ କଟକ ଭାଇନା ଢାବା ଖୋଲିବୁ।
ମାନେ ମୁଁ କିଛି କଥା କହିପାରୁନି।
ଭାଇନା ପୁରା ଖାଇବାରେ ବ୍ୟସ୍ତ। ଭାଇନାକୁ ଚିକେନ୍ ବହୁତ ଭଲ ଲାଗୁଛି।
ସିଝିଛି, ପୁରା ଅଲଗା ପ୍ରକାର ସିଝିଛି। ଯେମିତି ଶାହଜାହାନ ତାଜମହଲ ଗଢ଼ିଥିବା କାରିଗର ହାତ କାଟି ନଥିଲେ, ମୁଁ ଆଜି ନନାଙ୍କ ହାତ କାଟିଦେବି ଆଉ ସେକେଣ୍ଡ ଟାଇମ୍ ଭଲ ବନେଇ ପାରିବନି।
କିଛି ହବନି, ମୋ ହାତ ମୁଁ ପାଟିରେ ବନେଇଦେବି କହି କହିକି।
ହୁଁ।
କୁଇନ୍ ଟୋଟାଲ ସଫା।
6 ମିନିଟ୍ରେ ଗୋଟା କୁକୁଡ଼ା ଖାଇଗଲେ। 6 ମିନିଟ୍।
ଫୁଲ।
ଲୋକଟି 6 ମିନିଟ୍ ଭିତରେ କିଲୋ କୁକୁଡ଼ା ଖାଇଗଲା, ଆଉ କିଲୋ ମୁଁ ଖାଇପାରୁନି।
ଜିତି ଜିତି ଭାବୁଥିଲା, ହଁ କ'ଣ ନଣ୍ଡା ଖାଇବ, ଆଜି ତ ମୁଁ ଜିତିବି। ଆଉ ନଣ୍ଡା ପୁରା ପ୍ରାକ୍ଟିସ୍ କରୁଛି ଡେଲି ଖାଇବା। ଜଲ୍ଦି ଜଲ୍ଦି ଖାଅ, ପନିଶମେଣ୍ଟକୁ ଯିବା ପୁଣି।
ଯିବା ଆଉ।
ଫଟାଫଟ ଖାଅ, ଫଟାଫଟ। ମୁଁ ଏତେ ଚିତ୍ ପଟାଙ୍ଗ କରିବି ଏଥର, ସବୁବେଳେ ପ୍ରାକ୍ଟିସ୍ କରୁଛି, ଡେଲି ପ୍ରାକ୍ଟିସ୍ କରୁଛି ମୁଁ ଖାଇବା ପାଇଁ। ତ ଲଗଭଗ ଭାଇନାଙ୍କର ସରି ଆସିଲାଣି, ଖାଲି କଣ୍ଟାଗୁରା ପଡ଼ିଛି। ଆମେ ଏବେ ଡେଇଁ ପଡ଼ିବା ପନିଶମେଣ୍ଟ ସେକ୍ସନକୁ, ଚାଲନ୍ତୁ। ତ ଏବେ ଆମେ ଆସି ପହଞ୍ଚିଗଲୁ ପନିଶମେଣ୍ଟ ସେକ୍ସନରେ। ଭାଇନା ଆଜି ହାରିଛନ୍ତି, ପୁରା ଗୋଟେ ଅଲଗା ପ୍ରକାର ପନିଶମେଣ୍ଟ ତାଙ୍କୁ ଦିଆହେବ। ଏଇ ଯେଉଁ ଇନୋ ପ୍ୟାକେଟଟା ଦେଖୁଛନ୍ତି, ଏଇଥିରୁ ଗୋଟେ ଚାମଚ ହେଲା ସେ ପାଟିରେ ପୁରେଇ ରଖିବେ 30 ସେକେଣ୍ଡ। 30 ସେକେଣ୍ଡ ପରେ ଯାଇକି ପାଣି ପିଇବେ।
ଆରା ବୁରବୁରେଇ ପାଟିରୁ ବାହାରିବ।
ସେଇ ତ ପନିଶମେଣ୍ଟ। ଆଜି ଟେନସନ୍ ନ ହବ, ପନିଶମେଣ୍ଟ କ'ଣ? Done। ତ ଯିବା ତାହେଲେ।
ଯିବା ଆଉ।
30 ସେକେଣ୍ଡ ପାଟି ପୁରେଇ ରଖିବ, ତାପରେ ଯାଇକି ପାଣି ପିଇ ପାରିବ, ନହେଲେ ପିଇ ପାରିବନି।
ଆଚ୍ଛା, ଠିକ୍ ଅଛି।
ଓକେ, ତ ଟାଇମରଟା ବି ଆମର ଅନ୍ କରିଦେବା। ପୁରା ମଜା ଆସିଯିବ। ଯେତେବେଳେ ମୁଁ କହିବି, ତମେ ପାଟିରେ ପୁରେଇକି 30 ସେକେଣ୍ଡ ରଖିବ, ତାପରେ ଯାଇକି ପାଣି ପିଇବାକୁ ଦିଆହବ, ହେଲା?
ଆଚ୍ଛା, ହଉ।
ଓକେ, ତ ଏମିତି ପୁରା ଭିତରେ ଚାମଚ ପୁରେଇକି, ଢାଳିବନି, ଢାଳିବନି, ପୁରା ଚାମଚ ସହ ପୁରେଇକି ନବ, ହେଲା? 30 ସେକେଣ୍ଡ ରଖିବ। ପାଟି ବନ୍ଦ। 7 ସେକେଣ୍ଡ, 8, 30 ସେକେଣ୍ଡ। ବାହାରିଯିବ, ହେଲା, ଡ୍ରେସ୍ ଅସନା ହେଇଯିବ। ଆଉ 9 ସେକେଣ୍ଡ, ରହିଯା, ରହିଯା, ରହିଯା। ଆଉ 5 ସେକେଣ୍ଡ, ଆଉ 5 ସେକେଣ୍ଡ ରୁହ। ହେଇଗଲା, ନିଅ। ଟୋଟାଲ ସବୁ ଅଛି। ପିଅ, ପିଅ। ଆଉଲେ ଆଉଲେ।
ଏ ଏରା କ'ଣ ଏମିତି ଫୁଲିଲା ମୋ ପାଟି ବାହାରି ପଡୁନା।
ସେଇ ତ ମଜା, ସେଇ ତ ପନିଶମେଣ୍ଟ।
ଘରେ ଟ୍ରାଏ କରନ୍ତୁ, ଜବରଦସ୍ତ ମଜା ଲାଗୁଛି।
ପାଟି ଖୋଲିବ ନା, ବହୁତ ପଦାକୁ ପଳେଇ ଆସିବ ସେ।
ସେ ଧୀରେ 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 ଫୁଲିଲା, ଏତେ କ'ଣ ମେଞ୍ଚା ହେଇଗଲା ପାଟି ଭିତରେ।
ସେଇ ତ ମଜା, ଆକୁ କହନ୍ତି ପନିଶମେଣ୍ଟ।
ସତରେ ମଜାଦାର ପନିଶମେଣ୍ଟ ଥିଲା। ତ ମାଇନା, ଲାଷ୍ଟ।
ତ ଏବେ ମୁଁ ଏ ଲାଷ୍ଟ ଆମର ଯାହା ମୁଁ କହେ, ଯଦି ଭିଜୁଆଲଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆମକୁ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଆମେ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଜୁଆଲ ଆପଣଙ୍କ ପାଇଁ ଆଣିକି ଆସିବୁ, ମଜାଦାର ଭିଜୁଆଲ ଆଉ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଜୁଆଲ ଆଣିକି ଆସିବୁ।
ତ ଭାଇନା, ସରିଲା।
ତ ଏବେ ଆମେ ଯିବା, ରହିଲୁ।
ରହିଲୁ, ଜୟ
ଜୟ ଜଗନ୍ନାଥ।